ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଜଣେ ମୂଲିଆ କ୍ରମାଗତ ଭାବରେ 7 ଘଣ୍ଟା 30 ମିନିଟ କାମ କରି 4 ଘଣ୍ଟା 30 ପିଏମରେ କାମ ଶେଷ କଲା। ସେ କେତେବେଳେ କାମ ଆରମ୍ଭ କରିଥିଲା? ଆସନ୍ତୁ, ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଇଛି କଣ? ଜଣେ ମୂଲିଆ କ୍ରମାଗତ ଭାବରେ ସେ କାମ କଲା, 7 ଘଣ୍ଟା 30 ମିନିଟ କାମ କରି 4 ଘଣ୍ଟା 30 ପିଏମରେ କାମ ଶେଷ କଲା। ଅର୍ଥାତ୍ 4 ଘଣ୍ଟା 30 ପିଏମ, ଏହାର ଅର୍ଥ ହେଉଛି ଅପରାହ୍ନ 4 ଘଣ୍ଟା 30 ପିଏମରେ ସେ କାମ ଶେଷ କଲା। ହେଲେ ମଧ୍ୟାହ୍ନ 12 ଘଣ୍ଟାରୁ 4 ଘଣ୍ଟା 30 ପର୍ଯ୍ୟନ୍ତ ସମୟ ହେଉଛି କେତେ? 4 ଘଣ୍ଟା 30 ମିନିଟ। ସେ ମୂଲିଆ କାମ କରିଛି କ୍ରମାଗତ ଭାବରେ 7 ଘଣ୍ଟା, 7 ଘଣ୍ଟା 30 ମିନିଟ କାମ କରିଛି। ଅର୍ଥାତ୍ ଆମେ ଜାଣିଲୁ, ମଧ୍ୟାହ୍ନ 12 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ସମୟ ହେଉଛି 4 ଘଣ୍ଟା 30 ମିନିଟ। ହେଲେ ଏଇ ଯୋଉ 4 ଘଣ୍ଟା 30 ମିନିଟରେ ଆଉ କେତେ ସମୟ ମିଶିଲେ 7 ଘଣ୍ଟା 30 ମିନିଟ ସମୟ ହବ, ଆମେ ଜାଣିନୁ। କଣ କଲେ ଆମେ ଜାଣିବା? ବିୟୋଗ କରିଦେବା। ଏଠି କେତେ ବିୟୋଗ କରିବା? 4 ଘଣ୍ଟା 30 ମିନିଟ, 4 ଘଣ୍ଟା 30 ମିନିଟ ଆମେ ବିୟୋଗ କରିଦେବା। ମିନିଟ 30ରୁ 30 ବିୟୋଗ କଲେ 0। ଘଣ୍ଟାକୁ ଦେଖିବା। 7 ଘଣ୍ଟାରୁ ଆମେ 4 ଘଣ୍ଟା ଫେଡ଼ିଦେବା, କେତେ? 3 ଘଣ୍ଟା 00 ମିନିଟ। ଆଉ 3 ଘଣ୍ଟା ଦରକାର। ହେଲେ ସେ କାମ କେତେବେଳେ ଆରମ୍ଭ କରିଥିଲା, କେମିତି କଲେ ବାହାରି ପଡିବ? ଆମେ କଣ କରିବା? ମଧ୍ୟାହ୍ନ 12 ଘଣ୍ଟାରୁ, 12 ଘଣ୍ଟା 00 ମିନିଟରୁ ଆମେ କଣ କରିବା? 3 ଘଣ୍ଟାକୁ ବିୟୋଗ କରିଦେବା। 3 ଘଣ୍ଟା 00 ମିନିଟ, ମିନିଟ 00 ମିନିଟ, ଘଣ୍ଟା। 12 ଘଣ୍ଟାରୁ 3 ଘଣ୍ଟା ବିୟୋଗ କଲେ 9 ଘଣ୍ଟା। ଏହି 9 ଘଣ୍ଟା ହେଉଛି ସକାଳ 9 ଘଣ୍ଟା, 9 AM। ଅର୍ଥାତ୍ ସେ ମୂଲିଆଟି 9 AM, ଅର୍ଥାତ୍ ସକାଳ 9 ଘଣ୍ଟାରେ କାର୍ଯ୍ୟ ଆରମ୍ଭ କଲା ଏବଂ 4 ଘଣ୍ଟା 30 ପିଏମରେ କାମ ଶେଷ କଲା। ତେବେ ସେ ମୋଟ କାର୍ଯ୍ୟ କରିଛି କେତେ? 7 ଘଣ୍ଟା 30 ମିନିଟ। 9 AM, 9 AM ରେ ସେ କାର୍ଯ୍ୟ ଆରମ୍ଭ କଲା। ଏଠାରେ ଆମେ ଦେଖିବା କଣ? 9 ଘଣ୍ଟା, ଅର୍ଥାତ୍ 9 AM ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମୟ ହେଉଛି 3 ଘଣ୍ଟା। 9, 10, 11, 12, 3 ଘଣ୍ଟା ହେଲା। 3 ଘଣ୍ଟା 00 ମିନିଟ ଯୋଗ 4ଟା 30 ଯୋଗ କରିଦେବା। ଏଠି କେତେ ହେଲା? 0କୁ 0, 0 ଏବଂ 3 3, ତାପରେ 3 ଏବଂ 4 7 ହେଇଗଲା, 7 ଘଣ୍ଟା 30 ମିନିଟ। ତେବେ ସେ କାମ ଆରମ୍ଭ କରିଥିଲା କେତେ ସମୟରେ? 9 AM। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନ।
ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ଦ୍ୱିତୀୟ ପ୍ରଶ୍ନ କଣ ଅଛି। ପ୍ରଶ୍ନଟି ହେଉଛି, ମୁଁ ଅପରାହ୍ନ 3 ଘଣ୍ଟା 30 ମିନିଟରେ ବସରେ ଭୁବନେଶ୍ୱରରୁ ବାହାରି 18 ଘଣ୍ଟା 25 ମିନିଟରେ ରାଉରକେଲାରେ ପହଞ୍ଚିଲି। ମୋତେ ରାଉରକେଲାରେ ପହଞ୍ଚିବାକୁ କେତେ ସମୟ ଲାଗିଲା? ଏ ହେଉଛି ଆଜିର 2 ନମ୍ବର ପ୍ରଶ୍ନ। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ମୁଁ ବାହାରିଲି କେଉଁ ସମୟରେ ବାହାରିଲି? 3 ଘଣ୍ଟା 30 ମିନିଟ ସମୟରେ। 3 ଘଣ୍ଟା 30 ମିନିଟ ସମୟରେ। ସେଇ 3 ଘଣ୍ଟା 30 ମିନିଟ ସମୟ କଣ? ଅପରାହ୍ନ। ଅପରାହ୍ନ ସମୟରେ, ଅପରାହ୍ନ ଅର୍ଥାତ୍ ପିଏମ ରେ ବାହାରିଲି, 3 ଘଣ୍ଟା 30 ମିନିଟ ପିଏମ। ତାପରେ ପ୍ରଶ୍ନ କଣ କହିଛି? ଭୁବନେଶ୍ୱରରୁ ବାହାରି 18 ଘଣ୍ଟା 25 ମିନିଟ ସମୟରେ ରାଉରକେଲାରେ ପହଞ୍ଚିଲି। ପହଞ୍ଚିବା ସମୟ 18 ଘଣ୍ଟା 25 ମିନିଟ ସମୟ। 18 ଘଣ୍ଟା 25 ମିନିଟ ହେଉଛି 24 ଘଣ୍ଟିଆ ସମୟରେ ଅଛି। 18 ଘଣ୍ଟା 25 ମିନିଟ କହିଲେ କେତେ? 6 ଘଣ୍ଟା 25 ମିନିଟ ସମୟ। 18 ଘଣ୍ଟା 25 ମିନିଟ ଏ ହେଉଛି 24 ଘଣ୍ଟିଆ ସମୟରେ ଅଛି, ଏ ହେଉଛି 12 ଘଣ୍ଟିଆ ସମୟରେ ଅଛି। ପ୍ରଶ୍ନ କଣ କହିଛି? ମୋତେ ରାଉରକେଲାରେ ପହଞ୍ଚିବାକୁ କେତେ ସମୟ ଲାଗିଲା? ମୁଁ ପହଞ୍ଚିବା ସମୟ ହେଉଛି ଅପରାହ୍ନ 6 ଘଣ୍ଟା 25 ମିନିଟ ସମୟରେ ମୁଁ ପହଞ୍ଚିଲି ଏବଂ ମୁଁ ବାହାରିଛି କେତେ? 3 ଘଣ୍ଟା 30 ମିନିଟ ସମୟରେ ମୁଁ ବାହାରିଛି। ହେଲେ ଆମେ କଣ କରିବା? ବିୟୋଗ କରିଦେବା। 6 ଘଣ୍ଟା 25 ମିନିଟ ବିୟୋଗ 3 ଘଣ୍ଟା 30 ମିନିଟ ଆମେ ଫେଡ଼ିଦେବା। ଦେଖିବା, ଏଠାରେ 25 ମିନିଟରୁ ଆମେ 30 ମିନିଟ ବିୟୋଗ କରିପାରିବା ନାହିଁ। ସେଥିପାଇଁ ଆମେ କଣ କରିବା? 6 ଘଣ୍ଟାରୁ 1 ଘଣ୍ଟା 25 ମିନିଟ ପଟରେ ନେଇଯିବା। ଅର୍ଥାତ୍ 1 ଘଣ୍ଟାକୁ ହଉଛି 60 ମିନିଟ। 60 ମିନିଟ ଏବଂ 25 ମିନିଟ ହଉଛି ଯୋଗ କରିଦେବା, 85 ମିନିଟ। 85 ମିନିଟ ହେଲା କେତେ? 5 ଘଣ୍ଟା ବିୟୋଗ 3 ଘଣ୍ଟା 30 ମିନିଟ ଆମେ ଫେଡ଼ିଦେବା, 3 ଘଣ୍ଟା 30 ମିନିଟ। ବର୍ତ୍ତମାନ ଆମେ ସହଜରେ ବିୟୋଗ କରିପାରିବା। ଏଠି ଦେଖିବା, 5ରୁ 0 ବିୟୋଗ କଲେ 5, 8ରୁ 3 ବିୟୋଗ କଲେ 5। ତାପରେ ଘଣ୍ଟାକୁ ଦେଖିବା, 5 ଘଣ୍ଟାରୁ 3 ଘଣ୍ଟା ବିୟୋଗ କଲେ 2 ଘଣ୍ଟା ହେଇଗଲା ଉତ୍ତର। 2 ଘଣ୍ଟା 55 ମିନିଟ ସମୟ ଲାଗିଲା ମୋତେ ଭୁବନେଶ୍ୱରରୁ ରାଉରକେଲାକୁ ପହଞ୍ଚିବା ପାଇଁ 2 ଘଣ୍ଟା 55 ମିନିଟ ସମୟ ଲାଗିଲା। ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନର ଉତ୍ତର। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜି ଆମେ ଦୁଇଟି ପ୍ରଶ୍ନ ସହିତ ସେହି ପ୍ରଶ୍ନର ଉତ୍ତର ବାହାର କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଏହିପରି କ୍ଲାସ ସବୁ ପାଇବାକୁ ହେଲେ ଆପଣମାନେ ଯଦି ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।